ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଏବେ ହେଇଗଲାଣି ଦିନ 12ଟା। ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ କାଲିର ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଏମିତି ପୁତୁରା ଆମର ଜଣେ ଥିଲେ, ଭାସି ପଳେଇଥିଲେ ବୋଲି। ସେ ପହରଦିନ ଭାସି ଯାଇଥିଲେ। କାଲି ଦିନ ଯାକ ଖୋଜା ଚାଲିଥିଲା। ପହରଦିନ ବି ଖୋଜୁଥିଲେ, କାଲି ଦିନ ଯାକ ବି ଖୋଜା ହେଲା। ଆଉ ଆଜି ସେ ପୁରା ଭାସି ବୁଡ଼ିକିରି ମରିଯାଇଛନ୍ତି। ଆଉ ତ ଶୁଣିଲେ ଯେତେବେଳେ ବେଶୀ ମନ ଦୁଃଖ ହେଲା, ବେଶୀ କଷ୍ଟ ଲାଗିଲା ମଧ୍ୟ ଶୁଣିକିରି। ଆଉ କ'ଣ କରୁ, ଆମ ହାତରେ କ'ଣ ଅଛି? ଯାହା କରିବେ ଭଗବାନ ହିଁ କରିବେ ନା, ଆମ ହାତରେ କିଛି ନାହିଁ। ତ ପୂଜାପୂଜି ବି ସବୁ ବନ୍ଦ ହେଲା, ମଲା ମିତ୍ରିଆ ହେଇଗଲା। ଏବେ ଖାଇବୁନି ଆଜି କିଛି ବି ହେଲେ, ଜଳଖିଆ କ'ଣ ଖାଇକି ରହିବୁ ତାଙ୍କର। ଆଉ ଏପଟେ ଦିନ ଯାକ କିଛି ଭଲ ବି ଲାଗୁନି। ଏପଟ ସେପଟ ଏପଟ ସେପଟ, ମୁଁ ଘରକୁ ବାହାରକୁ ଖାଲି ହେଉଛି ଖାଲି। ଏମିତି ହେଇକିରି ଚା ଟିକେ କରିକିରି ପିଇଲୁ ସେତେବେଳେ। ଆଉ ଏବେ ଭଜା ପତ୍ରକୋବି ଭଜା ବସେଇ ଦେଇଛି, ଆଉ ରୁଟି ଟିକେ କ'ଣ କରିବି ବୋଲି ଦେଖୁଛି। ଭଜା ବି ହେଇଗଲାଣି ଏପଟେ, ଭଜା ବି ହେଇଗଲାଣି। ରୁଟି ଟିକେ କ'ଣ କରିବି, ସମସ୍ତେ ଖାଇବୁ। ଆଉ ରାତିକି ଗାଧୁଆ ପାଧୁଆ ସରିଲା ପରେ ଦେଖିବା କ'ଣ ଖାଉଛି। ଆଉ ବିକି ତାର ପଢ଼ୁନୁ ଯାଇ ଟିକେ। ମଲା ମିତ୍ରିରେ ପାଠ ପଢ଼ିବା ବନ୍ଦ। ତା ଭାଇର ଚଷମାଟା ଧରି ସେଠି କାନ୍ଦୁଥିଲା ବସି ଆଉ ଟିକେ। ଏବେ ଯେଉଁ କୁମାର ପୂର୍ଣ୍ଣିମାରେ ଆସିଥିଲେ, ସେ ଅବିନାଶଙ୍କ ଚଷମାଟା ଏଇଟା ଛାଡ଼ି ଦେଇ ପଳେଇଛନ୍ତି। ଆମ ଘରେ ସ୍ମୃତି ହେଇକି ରହିଯାଇ ଚଷମାଟା। ଆମେ ବେଶୀ ମନେ ପକାଉଛୁ ତାଙ୍କୁ। ବସିକି କଥା ହେଲେ ଛାଡ଼ି ଦେଇକି ପଳେଇଛନ୍ତି। ବିକି ସେଟା ଧରିକି ମନେ ପକାଉଛି ଟିକେ। ଆଉ ସିଏ ବି ଟିକେ କାନ୍ଦିଲା ଆଜି ଟିକେ। ଟିକେ ଖାଇ ବସିଛି। ଘଣ୍ଟେ 10 ହେଇଗଲାଣି ଟାଇମ୍ ଏବେ। ଏପଟ ସେପଟ ହେଲା ହେଲା, ତାକୁ ଭୋକ କଲା, ଖାଇ ପକାଲାଣି ସେ ଏବେ। ମୁଁ ଆହୁରି ଏତିକି ରୁଟି ଅଟା ଚକଟା ରଖିଛି, ବେଲି ବି କରିବି ଏତିକି ରୁଟି ଆହୁରି। ଶାଶୁଙ୍କୁ ଯାଉ ଦେଇଦେବି ଖାଇବାକୁ, ଘଣ୍ଟେ ହେଲାଣି। ବିକି ଖାଇସାରିଲା, ଏବେ ଯାଉଛି ଦେବି, ଶାଶୁଙ୍କୁ ଦେଇଦେବି ଖାଇବାକୁ। ଇଏ ତ ଆସିଲା ବେଳକୁ 2ଟା, 2ଟା ନାଇଁ, 3ଟା ହେଇଯାଉଛି ଆସିଲା ବେଳକୁ। ଆସିଲେ ଆମେ ରୁଟି ଭଜା ଖାଇବୁ। ଆଉ ନାଇଁ ବିକି, କ'ଣ କୁହ, ହାଇ କରିଦେ।
ଆମ ସ୍କୁଲରେ ମୁଁ ଯାଉନଥିଲି, କେବେ ଯାଉନଥିଲି।
କ'ଣ କରୁଥିଲେ ତିନି ଭାଇ ଯାକ? ରାହୁଲ, କ'ଣ କରୁଛ?
କିଛି ନାହିଁ।
କିଛି ନାହିଁ? କ'ଣ ଏଇଟା ନାଟକ କୀର୍ତ୍ତନ କରୁଥିଲ, ମୋ ଦେଖି ରହିଗଲା ସବୁ।
ଉଠିଲୁ।
ବାଡ଼ା ବାଡ଼ି ହେଉଥିଲ ସବୁ।
କିଏ ସେଟା?
ତିନି ଜଣ ଯାକର ମୁହଁଟା ଟିକେ ଭଲକି ଦେଖିଦେଇଥ।
ଭଲ ହେଇଗଲେ କଣ କରିବେ? ରାସ୍ତା ମଝିରେ ବାଡେ।
1, 2, 3। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଖରାବେଳେ ମୁଁ ଯାହା ବ୍ଲଗ୍ ବନେଇଥିଲି ଘଣ୍ଟେ ଯାଏଁ, ହଁ, ଗୋଟେ ଯାଏଁ ମୁଁ ବନେଇଥିଲି। ବିକି ଜଳ ଖାଇଲା, ତାପରେ ଆଙ୍କେ ସ୍କୁଲ ଆସିଲେ, ଆମେ ସବୁ ଖିଆପିଆ କଲୁ। 4ଟା ବେଳକୁ ଆଉଥରେ ଝାଟୁଆ ପଟୁଆ, ମଜା ଧୁଆ, ଚା ସବୁ ସରିଗଲାଣି। ଏବେ ବସିଛି, ସନ୍ଧ୍ୟା ହେଇଗଲାଣି, 6ଟା 15 ହେଲାଣି ଏବେ। ସେ ଟ୍ୟୁସନ୍ ବି ପଳେଇଲାଣି, ଏବେ ବାହାରେ କୁଆଡ଼େ ପଳେଇଲାଣି। ବସିଛି, ଟିଭି ଟିକେ ଦେଖୁଛନ୍ତି ବସିକି ଟିକେ। ଆଉ କ'ଣ କରିବି ଆଉ? ସେ ତ ତାଙ୍କର ଶବ ସଂସ୍କାର ପାଇଁ ପୁରୀ ପଳେଇଲେ ଧରିକିରି, ସେଠି ଚାଲିଛି, ଶବ ସଂସ୍କାର କରୁଛନ୍ତି। ତାଙ୍କର ସବୁ ଫୋନ୍ ଆସିଲା ପରେ କ'ଣ ଗାଧୁଆ ପାଧୁଆ କରି କ'ଣ ଟିକେ ରୋଷେଇ କରିବ ଆଉ। ତ ଦେଖୁଛି ବିକି ପଳେଇଲାଣି ଟ୍ୟୁସନ୍ରୁ, ଭୋକ କଲା, ମ୍ୟାଗି ଖାଉଛି ବସିକିରି।
କାନ୍ଦ କାନ୍ଦ।
ମ୍ୟାଗି ଖାଉଛୁ ବସିକିରି? ତା ପାଇଁ ଆଉ ମୋ ପାଇଁ ଟିକେ ଆଣିଛି। ଆମେ ଦୁଇ ଜଣ ହେଲେ ଖାଉଛୁ ଟିକେ ଟିକେ। ଆଉ ଆଙ୍କେ ଖାଇକି ପଳେଇ ଯାଇଛନ୍ତି, ଆମ ପାଇଁ ଆଣୁନାହାନ୍ତି କିଛି। ଖାଇବେ କି ମ୍ୟାଗି? ଟିକେ ଟେଷ୍ଟ କର ଟିକେ। ଏ ଲାଇଟ୍ଟା ଦେଖୁଥିବେ, ସେଦିନ ଆଣିଥିଲୁ ଆମେ ଯେଉଁ, ଆ ଭିତରେ ପାଣି ପକାଇ ଦେଇଛୁ। ଉପରେ ଗୋଟେ ଗୋଲାପ ଫୁଲ ଥୁଆ ହେଇଛି। ଏଇଟା ହଳଦିଆ ଦୁଶୁଛି, ଧଳା ଦୁଶୁଛି କ୍ୟାମେରାରେ। ଏଇଟା ଏ କ୍ୟାଣ୍ଡେଲ୍ ଲାଇଟ୍ଟା ତ ୟେଲୋ ଦୁଶୁନି ଖାଲିରେ। ଆଉ ଏମିତି ଭିଡ଼ିଓ କ୍ୟାମେରା କରିଗଲେ ହ୍ୱାଇଟ୍ ହେଇଯାଉଛି।
ହ୍ୱାଇଟ୍ ହେଇଯାଉଛି, ୟେଲୋଟା।
ଦୀପଟେ କାହିଁ ଦୀପ ନବ?
ବିକି ଏଠି ବସି ବାଣ ଫୁଟଉଛି। କାଲିର କ'ଣ ଟିକେ ବଳକା ହେଇଛି, ଧରି ବସିଛି। ଆଉ ତ ସାଙ୍ଗମାନେ, ଏବେ ହେଇଗଲାଣି 9ଟା। ରୋଷେଇ କରିବି ଯାଉଛି। ଆସିଲି, ଜଷ୍ଟ ଗାଧେଇକି ଆସିଲୁ। ଏପଟେ ବସେଇଛି, ଡାଲମା ବସେଇ ଦେଇଛି ଆଉ ରୁଟି କରିଦେବୁ ରାତିରେ ଏବେ ଖାଇବା ପାଇଁ। ତ ଦେଖୁଥିବେ, ଡାଲମା ସିଝିଗଲାଣି। ଆକୁ ମୁଁ ଫୁଟେଇ ଦେବି ଏବେ। ଗୋଟେ ରୁଟି ବି ହେଇଗଲାଣି। ଡାଲମାରେ ଛୁଙ୍କ ଦେଇଦେଲି, ଜିରା ଆଉ ଶୁଖିଲା ମରିଚ ଭାଜିକି ଗୁଣ୍ଡ କରିଦେଲି। ରେଡ଼ି ହେଇଗଲା ଡାଲମା। କାଇଁ, ଆସ ଖାଇବା ପରା ସବୁ।
ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି। ଏବେ ଯିବୁ ସବୁ ଖାଇବୁ ସମସ୍ତେ।